Guys, good morning, welcome to our new vlog. ଆଜି ହେଉଛି ନା ଗୁରୁବାର। ଆଜି ଆମ ମାନେ ତିନିଟା ଗୁରୁବାର ଗଲାଣି ଭାରି। ଆମର କିଛି ପଡ଼ିନଥିଲା, ଚିତା ନଥିଲା, ପୂଜା ହେଇନଥିଲା, କାରଣ ଆମର ଯେଉଁ ଦାଦି ମା ଥିଲେ ନା, ସେଥିପାଇଁ। ଆଉ ଆଜି ଫାଇନାଲି ପୂଜା ହେଇଛି। ଆମର ମାଣବସା ଯାଏନି ନାହିଁ, ସେଥିପାଇଁ ପୁରା ବଢ଼ିଆସରେ ସକାଳୁ ସକାଳୁ ପୁରା ଉଠି କାମଧନ୍ଦା ସାରିକି ପୂଜା ଫୂଜା ସାରି ଦେଇଛି। ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଗୁଡ଼ିଆ ବି ଏଠି ଉଠିକିନା ଖାଲି କୁଆଡ଼େ ପଳେଇଲା ଗୁଡ଼ିଆ? ଦେଖିବେ ଦେଖିବେ କ'ଣ କରୁଛି ସିଏ, ଦେଖାଉଛି। ଏଠି ଦେଖନ୍ତୁ ଟୁଙ୍ଗୁରୁ ଭୋଳ କ'ଣ କରୁଛି। ଏ ଟୁଙ୍ଗୁରୁ ଭୋଳ ଶୋଇକି ଉଠିକିନା କ'ଣ କରୁଛି? ବିଲାତିଟାକୁ ଫଟେଇ ଦବ। କ'ଣ ହଉଛି? ସକାଳୁ ସକାଳୁ ଆଜି ଗୁରୁବାରରେ ମାଡ଼ ଖାଇଛି ନା। ଏଇଠି ପୁରା ଚିତା ପକାଛି, ଘାଣ୍ଟି ପକେଇଛି, କିଛି ଆଉ ନାହିଁ।
ଗୁଗୁଲି ମାଡ଼ ଖାଇଲା, ଗୁଗୁଲି ମାଡ଼।
ଆସ ଆସ ବାବା, କେମିତି ଖାଇ ବାବା, କେମିତି ମାଡ଼ ଖାଇଲ? ନାଇଁ, ମାଡ଼ କେମିତି ଖାଇଲ?
ଦୁମ୍ ଦୁମ୍।
ବାବା, କେମିତି ମାଡ଼ ଖାଇଲ? କେମିତି ମାଡ଼ ଖାଇଲ? କେମିତି ମାଡ଼ ଖାଇଲ?
ମାଡ଼ ଭୁଲିଗଲି ମାଡ଼।
ଆମେ ଏଠି ଭାତ ବସେଇ ଦେଇଛି, ଯାଉଛି ଗୁଡ଼ିଆର ସିଝା ବସେଇ ଦେବି, ତାପରେ ଗୁଡ଼ିଆ ବି ଖାଇବ।
A few moments later.
High guys, ମୁଁ ଏକା ଦୋକାନରୁ ପଳେଇ ଯାଇଛି। ଆମର ଏକା ଲଞ୍ଚ ପଳେଇ ଯାଇଛି, ଭାତ, ଡାଲି, କୋବି ଆଳୁ ଭଜା, ବାଦାମ ଚଟୁଣି, ବାଦାମ ଆଳୁ ଚଟୁଣି। ଗୁଗୁ ମମି ଭାତ, ଡାଲି, କୋବି ଆଳୁ ଭଜା ଖାଉଛନ୍ତି। ଆଉ ଏଇଠି ନଙ୍ଗୁ ଦେଖନ୍ତୁ କେମିତି ବୁଲୁଛି। ଏଇ ନଙ୍ଗୁ, ନଙ୍ଗୁ ଦେଖିଲେ? ନଙ୍ଗୁ ଏଇ କେମିତି ବୁଲୁଛି। ଟାଇମ୍ ହେଲାଣି 2ଟା ଯେ 10 ମିନିଟ୍। ଆଜି ଟିକେ ମୁଁ ଜଲ୍ଦି ପଳେଇ ଯାଇଛି, ଖାଇଦି, ଆଜି ଭୋକ କଲାଣି ଜୋର ଜୋରେ। ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 4ଟା 15, 4ଟା 15 ହେଇଛି। ଆମେ ଡିସାଇଡ଼୍ କରିଥିଲୁ କି ଆଜି 3, 3:30 ବେଳକୁ ଗୁଗୁର ମୋର, ମୁଁ ତାଙ୍କୁ ସକାଳେ କହିଥିଲି 3:30 ବେଳକୁ ବାହାରିଯିବ, ଯିବା ଟିକେ ବୁଲିକି ଆସିବା, ନରାଜ ଆଡ଼େ ଟିକେ ଯିବା ଆଉ ସିଦ୍ଧେଶ୍ୱର ମନ୍ଦିର ଆଡ଼େ ଆମର ଯିବା, ଟିକେ ବୁଲିକି ଆସିବା। ତାପରେ ଆସିଲେ ସନ୍ଧ୍ୟାବେଳେ ଟିକେ ବୁଲିକି ଆସିବା ଟିକେ, ଆଉ ବ୍ଲଗ୍ କରିଦେବା, ଟିକେ ବୁଲିକି ବି ଯିବା। ବୁଲିବାକୁ ଟିକେ ବହୁତ ଦିନ ହବ ଯାଇନୁ ନରାଜ ଆଡ଼େ, ବୁଲିବାକୁ ଯିବା। ଆଉ ଦେଖିଲା ବେଳକୁ ମାନେ ଖରାବେଳେ ଶୀତରେ ଏତେ ଜୋର ନିଦ ଯେ କୁହନ୍ତୁନି କୁହନ୍ତୁନି, ମାନେ ଆଖି ଖୋଲିବାକୁ ଇଚ୍ଛା ନଥିଲା। 3:30 ବେଳକୁ କହିଥିଲି, 3:30ରେ ଗୋଟେ ମୁଁ କହିଲି ଆଉ ଟିକେ ଶୋଇପଡ଼ି, ଆଉ ଟିକେ ଶୋଇପଡ଼େ କି 4ଟା। ତାପରେ ମୁଁ କହିଲି ଆଉ ଥାଉ, 4ଟା ହେଲାଣି, ଆଉ କ'ଣ ଯିବା? ମୁଁ କହିଲି ମୁଁ ଏକଲା ଯାଉଛି, ଟିକେ ବୁଲି ଦେଇ ପଳେଇଛି। ପୁଣି ଗାଡ଼ି କାଲା ବେଳକୁ ପୁଣି ଇଚ୍ଛା ହେଲା ଏକଲା ଗୋଟେ କ'ଣ ଯିବି। ତାପରେ ପୁଣି ଗୁଗୁ ମାମି ଉଠେଇଲି କି 4ଟା 15 ହେଲାଣି, 4ଟା 15 ହେଲାଣି। ଗୁଗୁ ମାମି ବାହାରୁଛନ୍ତି, ଆଜ୍ଞା ଯିବା ଟିକେ ନରାଜ, ଚାଲନ୍ତୁ ବୁଲିକି ଆସିବା, ବହୁତ ଦିନ ହବ ବୁଲାବୁଲି କରିବାକୁ ଯାଇନୁ। ଆଜି ତ ଗୁରୁବାର ଅଛି, ମାଣବସା ଗୁରୁବାର, କିଛି ତ କାମ ନାହିଁ। ଆଜ୍ଞା ଗୁଗୁର ମମିର, ଗୁଗୁର ଗୁଗୁ ମମିର ଆଉ ଗୁଗୁ ପାପାର ଯିବେ ନରାଜ ବୁଲିବାକୁ। ଆପଣ ଆଗକୁ ଦେଖନ୍ତୁ ନରାଜ କେମିତି ବୁଲାଯାଏ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆଜ୍ଞା, ଗୁଗୁ ମମି ଆସନ୍ତୁ, ଆମେ ଯିବା। ମୁଁ ଗାଡ଼ିଟା କାଢ଼ିଦିଏ, ଚାର୍ଜ ବସେଇ ଦେଇଥିଲି, ଟିକେ ଯିବା ଆଉ। ହେ ଗାଇଜ୍, ଆଜ୍ଞା ଗୁଗୁ ମମି ଆଉ ଗୁଗୁ ଫାଇନାଲି ପଳେଇ ଯାଇଛନ୍ତି। ଆମେ ଏଥର ଯାଉଛୁ ନରାଜ। ଏଇଠି କୁନୁଆ ଦେଖନ୍ତୁ, ଗୁଗୁର କୁନୁ ବାବା ଆମର ଏପଟ ଘର ବନ୍ଧ ଉପରେ ନାଚୁଛି। ବ୍ଲୁଟୁଥ ବକ୍ସ କୋଉଠି ଗୋଟେ ପାଇଯାଇଛି, ଧରିକି ନାଚୁଛି ବନ୍ଧ ଉପରେ। ଆଉ ଆଜ୍ଞା ଚାଲନ୍ତୁ, ସନ୍ଧ୍ୟା ହେଇଯିବ ଜଲ୍ଦି, 4:30 ହେଇଗଲାଣି। ଶୀତ ଦିନ ଯେହେତୁ 5ଟା ଭିତରେ ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ନରାଜ ଏକାଥରେ ପହଞ୍ଚାରେ ଆପଣଙ୍କୁ ଦେଖାଉଛି। ମୁଁ ଭାବୁଥିଲି ମୟୂର ଯୋଉଠି ବାହାରନ୍ତି ଆମେ ଯିବା, ଏ ସନ୍ଧ୍ୟା ହେଇଗଲାଣି, କ'ଣ ମୁଁ କ'ଣ ଦେଖେ ଆଗେ ନରାଜ ଯାଏ, କେତେ ଜଲ୍ଦି ନରାଜ ପହଞ୍ଚୁ ତାପରେ ଭାବିବି। ଚାଲନ୍ତୁ ଆଜ୍ଞା। ଆମେ ଆଜ୍ଞା ଆସିକି ନରାଜ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ ଆଜ୍ଞା, ସନସେଟ୍ ହେଉଛି, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଆଜ୍ଞା ଡୁବୁଛନ୍ତି ଡୁବୁଛନ୍ତି, ଘରକୁ ଯାଉଛନ୍ତି ସୂର୍ଯ୍ୟ ଆଜ୍ଞା। ଆମେ ଆଜ୍ଞା କିନ୍ତୁ ବୁଲିବାକୁ ଯାଉଛୁ। ଦେଖୁଛନ୍ତି, ସୂର୍ଯ୍ୟ ତାଙ୍କ ଘରକୁ ଯାଉଛନ୍ତି। ଆମେ ଆଜ୍ଞା ନରାଜ ପାଖକୁ ପଳେଇ ଯାଇଛୁ, ଆସିକି ଠିଆ ହେଇଯାଇଛୁ। ମୁଁ ଟିକେ ଠିଆ ହେଇକି ସନସେଟ୍ର ମଜା ନେଉଛୁ। ଦେଖନ୍ତୁ କେମିତି ଆଜ୍ଞା ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଜ୍ଞା। ଆମେ ଆଜ୍ଞା ଦେଖନ୍ତୁ ମୟୂର ଦେଖିବାକୁ ଆଇଛୁ। ମୟୂର ସନ୍ଧ୍ୟା ହେଇଗଲାଣି, ସବୁ ଖାଇଗଲେଣି, ଆଉ ତିନିଟା ମୟୂର ମାତ୍ର ଅଛନ୍ତି। ତିନିଟା ମୟୂର ଦେଖନ୍ତୁ ଖାଉଛନ୍ତି।
ଏଇଠି ଗୁଗୁ ମମି, ଗୁଗୁ ନାଇଁ, ଚାବି ନାହିଁ, ଖାଲି ଚାବି ନବ। ଏଇଠି ଦେଖନ୍ତୁ, ମୟୂର ଚରୁଛନ୍ତି। ଏଇଟା ସିଦ୍ଧେଶ୍ୱର ଯିବା ବାଟରେ ପଡ଼ିବ ଆପଣଙ୍କୁ। ଆମେ ଆଜ୍ଞା ମୟୂର ଦେଖିକି ତ ପଳେଇ ଆଇଛୁ। ଆଉ ଆଜ୍ଞା ପଳେଇ ଆଇଛୁ, ଟିକେ ନରାଜ ବ୍ରିଜ ଉପରେ ଠିଆ ହେଇଛୁ। ମୁଁ କହିଲି ଘରକୁ ଯିବା, ଟିକେ ଠିଆ ହେଇକି ଯିବା। ଆଉ ମାନେ 2 ମାସ ଖଣ୍ଡେ, 2 ମାସ ପୂର୍ବରୁ ନା କେତେ ନଈରେ ପାଣି ଥିଲା, ମାନେ ପାଣି ପୁରା ଭର୍ତ୍ତି। ଆଜ୍ଞା ପାଣି ଟୋଟାଲ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଟୋଟାଲି ପାଣି ନାହିଁ, ପାଣି ସବୁ ପଳେଇଲାଣି। କଣ ହଉଛନ୍ତି ଦେଖିଲେ ତ? ସବୁ ରିଲ୍ସ ପାଗଳ, ସବୁ ରିଲ୍ସ ପାଗଳ ହେଲା ସବୁ ଆଜ୍ଞା। ନୂଆ ଟ୍ରେଣ୍ଡ ଚାଲିଛି ନା, ଗାଡ଼ିରେ ବସିକି ଏମିତି ଚିଲେଇ ଚିଲେଇ ଯାଉଛନ୍ତି, ସବୁ ରିଲ୍ସ ପାଗଳ। ତା ଭିତରୁ ଆମେ ବି ଗୋଟେ। ଏ ଆମେ ଗୋଟେ ନା, ଆମେ ଗୋଟେ ନା।
ନା, ତମେ ଆଗେ।
ଆମେ ବି ଗୋଟେ, ତା ଭିତରୁ ଆମେ ବି ଗୋଟେ। ଦେଖୁନା, ଆମେ ବି ଦେଖୁନାହାନ୍ତି, ଟ୍ରାଇପଡ ଧରିକି ବୁଲୁଛୁ। କଣ କରିବା? ଆଜି ଦେଖନ୍ତୁ, ଆଉ ପାଣି ନାହିଁ, ପାଣି ଶେଷ, ପୁରା ଶୁଖିଲା। ଦେଖନ୍ତୁ, ପୁରା ପଡ଼ିଆ। ମଝିରେ କେତେ ପାଣି ଥିଲା ନଈରେ, ଆଜ୍ଞା ପାଣି ନାହିଁ, ପାଣି ସରିଗଲାଣି। ପାଣି କୁଆଡ଼େ ଗଲା? ମାମ୍ କୁଆଡ଼େ ଗଲା ଗୁଗୁ?
ନାଇଁ।
ମାମ୍ କୁଆଡ଼େ ଗଲା?
ନାଇଁ।
ମାମ୍ କିଏ ନେଲା? ଅଛି ମାମ୍, ଅଛି ଅଛି। ଆମର ଏବେ ବୁଲା ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଜ୍ଞା ବାସନ ଫାସନ କିଛି ମଜା ହେଇନି। ଗୁଗୁ ଖାଇବି ନଥିଲା, ଆମେ ତାକୁ ନେଇଯାଇଛୁ, ସେ ଖାଇବ।
ସେ ଶୋଇକି ଉଠିଲେ ସାଙ୍ଗେ ସାଙ୍ଗେ।
ମୁଁ କହିଲି ସେ ଉଠି ନେଇ ଆସ, ଆସିଲେ ଖାଇବ, ଆଉ ଟିକେ ବୁଲି ଦେଇ ଆସିବ, ତାପରେ ଖାଇବ। ସନ୍ଧ୍ୟା ହେଇଯାଉଛି, ବୁଲି ହବନି ଆଉ। ପୁଣି ମୁଁ ଆଜ୍ଞା ଯିବି, ଏମାନେ 2 ଜଣ ଛାଡ଼ିଲେ ପୁଣି ଧୋବଳେଶ୍ୱର ଯିବି ଭାଇକୁ ଆଣିବାକୁ, ସେଥିପାଇଁ। ଗୁଗୁଲି କାଇଁ, ଗୁଗୁଲି ଟାଟା କରିଦେ, ଟାଟା ଟାଟା ଟାଟା, ବାଏ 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 ବାଏ। ସନ୍ଧ୍ୟା ହେଲାଣି, ସେଥିପାଇଁ ଗୁଗୁକୁ ମଝିରେ ବସେଇ ଦେଇଛୁ ଆଜ୍ଞା। ଆମେ ଆଜ୍ଞା ଘରକୁ ଯାଉଛୁ। କେତେ ଜୋର ଥଣ୍ଡା ଲାଗୁଛି, ପୁରା ସୁନସାନ ରାସ୍ତା। ଦେଖନ୍ତୁ, ଦିପଟେ ଖାଲି ଗଛ। ସନ୍ଧ୍ୟା ବି ହେଇଗଲାଣି। କ୍ୟାମେରା ସକାଶେ ଟିକେ ଦେଖାଯାଉଛି ଦିନ ଭଳିଆ, ନହେଲେ ଅଲରେଡି ସନ୍ଧ୍ୟା ହେଇଗଲାଣି। ପୁରା ସୁନସାନ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆମେ ତ ଘରକୁ ପଳେଇ ଆସିଥିଲୁ। ତାପରେ କାମ ପଡ଼ିଥିଲା, କାମ ସାରିକିନା ଗୁଡ଼ିଆ ବି ଖାଇଦେଲା। ଗୁଡ଼ିଆ ଖାଇକିନା ତା ବାପା କ'ଣ କଲେ, ଆମର ସେପଟ ଘରକୁ ଛାଡ଼ିଦେଲେ। ଅବିକା ଆମର ରୋଷେଇ ହେଉଛି। କ'ଣ ହେଉଛି ରୋଷେଇ, ଚାଲନ୍ତୁ ଦେଖିବା। ଆଉ ତାପରେ ଗୁଡ଼ିଆ ପାପା ଯାଇଛନ୍ତି ତାଙ୍କ ଭାଇଙ୍କୁ ଆଣିବା ପାଇଁ ଯାଇଛନ୍ତି, ଆସିବେ ଆଉ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମର ଆଳୁ, ବାଇଗଣ, ବଡ଼ି, ମୂଳା ତରକାରୀ ହବ। ଆଉ ଏଇଠି ସିମେଇ, କେତେ ଦିନ ପରେ ସିମେଇ ହବ। ତାପରେ ରୁଟି ହବ। ଆଉ ଆଗେ ତରକାରୀ ହେଇସାରିଲେ, ସିମେଇ ହେଇସାରିଲେ ରୁଟି ହବ।
ଦେଖନ୍ତୁ, ଆମ ଡିନର ରୁଟି, ତାପରେ ଏଇଟା କାକରା ପିଠା, ଆରିସ, ଏଇଟା ହେଉଛି ଘି ପିଠା, ଏଇଟା କାକରା ପିଠା, ଏଇଟା ସିମେଇ, ଏଇଟା ହେଉଛି ଆମ ହୋମ ମେଡ୍ ମୁଢ଼ି, ମୁଢ଼ି କହୁଛି, ପାମ୍ପଡ଼, ଆଳୁ ବାଇଗଣ ତରକାରୀ। ଏଇଆ ହେଉଛି ଆମ ଡିନର। ଆଉ ଗୁଗୁ ମାମି ତାଙ୍କର ସେଠି ଖାଉଛନ୍ତି। ଆଉ ଏଇ ଅନଉନୁ, ଅନେଇବୁନି। ହଉ, ଗୁଗୁ ଏଇଠି ବସି ତାର ଗୀତ ଦେଖୁଛି। ଆଉ ନାଚ କରିଦିଅ। Guys, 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 time ହେଉଛି ରାତି 11ଟା। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୁଗୁ ଦେଖନ୍ତୁ। ଗୁଗୁ, ଏଇ ନିଅ, ଖୋଲି ନିଅ, ଏଇ ନିଅ, ଏଇ ନିଅ, ଖୋଲିଗଲା, ଏଇ ନିଅ। ଦେଖୁଛନ୍ତି, ତାକୁ ଭେସଲିନ୍ ମୁଁ ଲଗେଇଦେଲି ହେଲା। ଏଇଟା କୋଉ ଭେସଲିନ୍? ଜନସନ୍ ବେବି ଭେସଲିନ୍ ଲଗେଇ ଦେଇକି ତାକୁ ସେ ଖେଳୁଥିଲା। ସେ କ'ଣ କରିଛି, ମୁଁ ବନ୍ଦ କରିଦେଇଥିଲି, ସେ ଖୋଲି ଦେଇଛି। ଖୋଲି ଦେଇଥିଲା ବୋଲି ମୁଁ ତାକୁ ଛଡ଼େଇ ଆଣିଲି, ଛଡ଼େଇ ଆଣିକି ରଖିଦେଲି। ରଖିଦେଲି ବୋଲି ଯୋଉ କାନ୍ଦ, ଏ ଦେଖ, ବନ୍ଦ କରିବା ଯୋଉ କାନ୍ଦ ଦେଖ। ଏ ଖୋଲିଲେ କେମିତି ଖୁସି ହେଇଯିବ। ଏ ଦେଖ, ଏଇ ଟାଟା କରିଦିଅ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ଦେଖନ୍ତୁ, ଆଖିରେ ଆଖି ଲୁହ ଦେଖୁଛନ୍ତି। ମାନେ ଏତେ ଜିଦ୍ଦି ତାର, ଏତେ ଜିଦ୍ଦି। ଦେଖ ନା, ନେଇଗଲେ କେମିତି କାନ୍ଦିବ ଦେଖ, ନେଇଗଲେ ନା। ଏଇ ନିଅ।
ସିଏ ତାର ମୁଣ୍ଡ କେମିତି ବାଜିଗଲାଣି। ଆଉ ଗୋଟେ କଥା ଜାଣିଛନ୍ତି କି, ରାତି 11 ହେଲାଣି, ଆମ ପାଖରେ ଘୋଳେଇବାକୁ ଏଇ ଛୋଟିଆ ଗୋଟେ କମଳଟା ଅଛି। କାହିଁକିନା ଟିକେ ଶୀତ ଦିନ, ଗୁ କଣ କରିଥିଲା, ସକାଳୁ ସକାଳୁ ମୁତି ଦେଇଥିଲା ଆମ ବ୍ଲାଙ୍କେଟ ଉପରେ, ହେଲା, ଯୋଉଟା ମୋଟା ବ୍ଲାଙ୍କେଟଟା ମୁତି ଦେଇଥିଲା। ଗୁଗୁ ମମି କଣ କରିଥିଲେ, ବାହାରେ ଯାଇକି ଜଣଙ୍କ ପାଚିରି ଉପରେ ଶୁଖେଇଥିଲେ। ଶୁଖେଇଥିଲେ ବୋଲି ରାତି 11ଟା ବେଳେ ଅଇକା ମନେ ପଡୁଛି ତାର ଯେ ବ୍ଲାଙ୍କେଟ ଆସିନାହିଁ। ମତେ କହୁଛି, ଚାଲ ନେଇ ଆସିବ, ଚାଲ ଯାଉନ ଟିକେ ନେଇ ଆସିବ। ମୁଁ କହିଲି, ଗେଟ୍ ଫେଟ୍ ସବୁ ତାଲା ପଡ଼ି ସାରିଲାଣି, ବାବା ମମି ଶୋଇଲାଣି, ଚାବି ଫାବି ସବୁ ତାଲା ପଡ଼ିକି ଥୁଆ ହେଇଗଲାଣି। ଆଉ ମୁଁ ଯାଉଥିଲି, କହୁଛି କିଏ ନେଇଯିବ। ମୁଁ କହିଲି, ନେଇଯାଉ ନେଇଯାଉ, ନେଇଗଲେ ତ ଜଣା ପଡିବ 2000 ଟଙ୍କାର ବ୍ଲାଙ୍କେଟ କୁଆଡେ ଗଲା। ହେଲା, ଆଉ ଥରେ ଆଣିବ।
ଆଣିବ ଆଉଥରେ।
କହୁଛି ଅବିକା ଯାଅ ନେଇ ଆସିବ, ଖୋଲିକି କବାଟ ତାଲା ପକେଇ। ସେଠି ପୁଣି ଟିକେ ଦୂରରେ ଅଛି, ପୁଣି ଶୁଖା ହେଇଛି। ମୁଁ ଯିବି ତାଙ୍କ ପାଚିରିକୁ ଯାଇକି ନେଇକି ଆସିବି। ମୁଁ କହିଲି ପଡ଼ିଥାଉ, ରାତି ସାରା ସେମିତି କାକର ଖାଉ, ଯଦି କିଏ ନେଇଯାଉ ତାପରେ ଜଣା ପଡ଼ିବ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ବ୍ଲାଙ୍କେଟଟା ନେକ୍ସଟ ବ୍ଲଗ୍ରେ ଆମେ ସକାଳେ ମୁଁ ଆପଣଙ୍କୁ ଦେଖେଇବି ବ୍ଲାଙ୍କେଟଟା ଅଛି ନା ନାହିଁ, ଜାଣିବେ। ଆଉ ଯଦି ଥିବ ତ ଭଲ କଥା, ଯଦି କିଏ ନେଇଯାଇଥିବ ଘୋଡ଼େଇବା ପାଇଁ କାହାକୁ ଦରକାର ଥିବ, ବଢ଼ିଆ ମୋଟା ମୋଟା ଦାମିକାଟା, ଯଦି କିଏ ନେଇଗଲା। ଫାଟିଗଲା ମୁଣ୍ଡ, ହଁ ଭଲ ହେଇଛି। ଆଉ ଯଦି କିଏ ନେଇଯାଇଥିବ ତାହେଲେ ଗୁଗୁ ମାମି ଦବ 2000 ଟଙ୍କା ଆଉ ହେଲା।
2000 ଟଙ୍କାରୁ ତିନିଟା ଶୂନ କାଟିଦେବି, ଗୋଟେ ଟଙ୍କା ଦେଇଦେବି।
ହଁ, ଟଙ୍କାଟା ଦବୁ। 2000 ତିନିଟା ଶୂନ କାଟିଦବୁ, ଟଙ୍କାଟା ଦବୁ। 2000ରେ ତିନିଟା ଶୂନ କାଟିଦବୁ, ଟଙ୍କାଟା ଦବ। କୋଉ ସ୍କୁଲରେ ପଢୁଥିଲା କେଜାଣି ତାହେଲେ ସେ क्या तुम्हारा दिमाग काम नहीं करिस। ଆମେ 2000 ଟଙ୍କା ତିନିଟା ଶୂନ କାଟିଦେଲେ 2 ଟଙ୍କା ରହିବ। କୋଉ 2000 ତିନିଟା ଶୂନ କାଟିଦେବି, ଟଙ୍କାଟା ଦେବି। अरे क्या साला तुम्हारा दिमाग, ये साला आंगनबाड़ी में पाठ पढ़ीस, ये कॉलेज तो नहीं गईस कि स्कूल भी नहीं गईस, क्या जानिस? ये साला आंगनबाड़ी में अ आ मढ़ाइस, ହେଲା, अंडा छतुआ खाइस।
ମୋ ମୁଣ୍ଡଟା ଟିକେ ବାଜିଗଲା ତ।
हाँ, ତ ମୁଣ୍ଡ ବାଜ ଗईस, ମୁଣ୍ଡା दिमाग काम करना बंद कर देइस, ହେଲା। ଆଉ ଗୁଗୁ ତାର ଦେଖନ୍ତୁ, ସେ ତାର କଥା କାମରେ ବ୍ୟବସ୍ଥା। ଆଉ ଇଏ ସାଲା ଏକଦମ ସେ ବଦମାସ ବଚ୍ଚା, ଲାଗିଦେଲେ ମାନେ ଭାରି ଚିଡ଼ି ଯାଉଛି, ଚିଡ଼ି ଯାଉଛି। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଟାଇମ୍ ବହୁତ ହେଇଗଲାଣି, 11:10 ହେଲାଣି, ଗୁଗୁ ଶୋଇବ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଯାଇଥିଲୁ ସିଦ୍ଧେଶ୍ୱର, ପ୍ଲାନିଂ ଥିଲା ଯେ ମନ୍ଦିରକୁ ଯିବାକୁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା, ଗୁଗୁ ନେଇକି ଯାଇଥିଲୁ, ଥଣ୍ଡା ମଣ୍ଡା ପଡ଼ିବ ପୁଣି ସୁନସାନ ରାସ୍ତା, ସେଥିପାଇଁ ପଳେଇ ଆଇଲୁ। ଆଉ ମୟୂର ବି ତ ଦେଖି ହେଲାନି ବେଶୀ। ଆମେ କହିଲୁ ଜଲ୍ଦି ଯିବା, ବଢ଼ିଆ ସାରେ ମୟୂର ବୁଲୁଥିବେ ଦେଖିବା, କିଛି କରିହେଲାନି। ଯାହା ଭାବିବେ କିଛି ହବନି, ହଠାତ୍ ଯୋଉ ଜିନିଷ କରିବେ ସବୁ ହବ, ଭାବିକି ରଖିଲେ କିଛି ହବନି। ହଉ, ଯାହା ବି ହଉ, ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ। ବାଏ।
ବାଏ।
ଭାରି ନଙ୍ଗୁଟା ନଙ୍ଗୁଟା।
ସବୁଆଡେ ତାର।